ବ୍ୟାଙ୍କରେ କାମ ଅଛି କି? ତେବେ ଜଲ୍ଦି ସାରିଦିଅନ୍ତୁ, କାରଣ ମେ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ବ୍ୟାଙ୍କରେ ଯାହା ବି କାମ ଅଛି, ଜଲ୍ଦି ସାରିଦିଅନ୍ତୁ। ଏହା ସହ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ମେ ମାସରେ ବିଶେଷ କରି ଶ୍ରମିକ ଦିବସ, ମହାରାଷ୍ଟ୍ର ଦିବସ, ଲୋକସଭା ନିର୍ବାଚନ, ଅକ୍ଷୟ ତୃତୀୟା, ବୁଦ୍ଧ ପୂର୍ଣ୍ଣିମା ସହ ଶନିବାର ଏବଂ ରବିବାର ଛୁଟି ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ମେ ମାସରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ମେ 1ରେ ଶ୍ରମିକ ଦିବସ ଓ ମହାରାଷ୍ଟ୍ର ଦିବସ, ଆଉ ମେ 5ରେ ରବିବାର। ମେ 7ରେ ଅହମ୍ମଦାବାଦ, ଭୋପାଳ, ପାନାଜୀ ଏବଂ ରାୟପୁରରେ ନିର୍ବାଚନ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ମେ 8ରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ କାରଣରୁ କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ। ମେ 10ରେ ବସନ୍ତ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ଯୋଗୁଁ ବେଙ୍ଗାଲୁରୁରେ ବ୍ୟାଙ୍କ ବନ୍ଦ ରହିବ ଏବଂ ମେ 11 ଦ୍ୱିତୀୟ ଶନିବାର, ମେ 12 ରବିବାର, ମେ 13ରେ ଶ୍ରୀନଗର ନିର୍ବାଚନ। ସେହିପରି ମେ 16ରେ ଗ୍ୟାଙ୍ଗଟକରେ ଷ୍ଟେଟ୍ ଡେ ପାଳନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ମେ 19 ତାରିଖ ରବିବାର, ମେ 20 ଲୋକସଭା ନିର୍ବାଚନ, ତେଣୁ ମୁମ୍ବାଇ ଏବଂ ବାଙ୍ଗାଲୁରୁରେ ବ୍ୟାଙ୍କ ବନ୍ଦ ରହିବ। ମେ 23ରେ ବୁଦ୍ଧ ପୂର୍ଣ୍ଣିମା କାରଣରୁ ଅଗରତାଲା, ଆଇଜୋଲ, ବେଲାପୁର, ଭୋପାଳ, ଚଣ୍ଡିଗଡ଼, ନାଗପୁର, କୋଲକାତା, ଲକ୍ଷ୍ନୌ ସହ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ମେ 24 ତାରିଖ ଚତୁର୍ଥ ଶନିବାର ଏବଂ ମେ 26 ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.